କାରଣ ତା ପୂର୍ବରୁ ସମସ୍ତେ ଇନ୍ଦ୍ରଙ୍କର ପୂଜା କରୁଛନ୍ତି, କିନ୍ତୁ ଭଗବାନ କୃଷ୍ଣ ହେଉଛନ୍ତି ଜଣେ ପ୍ରକୃତି ଉପାସକ, ଜଣେ ପରିବେଶ ମଧ୍ୟ ଥିଲେ। ମୋ ଗୁରୁଦେବ ସେଇଥିପାଇଁ କୁହନ୍ତି ଯେ ପରିବେଶ ପୂଜା କର, ଗଛ ଲଗାଅ। ଆମେ 10ଟି ମନ୍ଦିର କରିବା ଅପେକ୍ଷା, ଆମେ ଗୋଟିଏ ମନ୍ଦିର କରିବା ଅପେକ୍ଷା 10ଟି ଗଛ ଲଗେଇବା, ତାହେଲେ ଯଥେଷ୍ଟ। ଯେ ପୁରୁଣା ମନ୍ଦିର ଅଛି, ଏ ଗାଁର ଗ୍ରାମ ଦେବତୀ ହିଙ୍ଗୁଳା ମା ହୁଅନ୍ତୁ କିମ୍ବା ଏ ଗ୍ରାମ ଦେବତୀ ହୁଅନ୍ତୁ, ତାଙ୍କର ଯଦି ଆମେ ପୂଜା କରିବା, ସିଏ କଣ ଆମକୁ ଆଉ ବର ଦେଇପାରିବେନି? କେବଳ ଆମେ କୋଉଦିନ ପୂଜା କରୁଛେ? ଯୋଉଦିନ ବାହାଘର ହବ କିମ୍ବା ବ୍ରତଘର, ସେଇଦିନ ଆମେ ପୂଜା କରୁଛେ। ନା ନା, ଆପଣ ଆପଣଙ୍କର ଦୁଃଖ ଯାହା ଜଣେଇବାର ଅଛି ତାଙ୍କ ପାଖରେ ଜଣେଇବେ। ତ ସେଇଭଳି ଭାବରେ ସମସ୍ତେ ଇନ୍ଦ୍ରଙ୍କର ପୂଜା କରୁଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ତୁମେ ଇନ୍ଦ୍ରଙ୍କର ପୂଜା କାହିଁକି କରୁଛ? ଆମର ଏଇ ଗୋବର୍ଦ୍ଧନ ଗିରି ପୂଜା କରୁନ କାହିଁକି? ନା ଏ ଗଛ ଆମକୁ ଫୁଲ ଫଳ ଦଉଛି, ଆମର ଗାଈ ଗୋରୁମାନେ ସେଠି ଚରିବା ପାଇଁ ଯାଉଛନ୍ତି, ତମେ ସେଠି ପୂଜା କର। କିନ୍ତୁ ଯେହେତୁ ଭଗବାନ କୃଷ୍ଣଙ୍କୁ ସମସ୍ତେ ବିଶ୍ୱାସ କରୁଥିଲେ, ଭଗବାନ କୃଷ୍ଣଙ୍କ କଥାରେ ସମସ୍ତେ ଯାଇଛନ୍ତି, ଗିରି ଗୋବର୍ଦ୍ଧନ ପୂଜା କରୁଛନ୍ତି। ଇଏ ଗିରି ଗୋବର୍ଦ୍ଧନ ପୂଜା କରୁଥିବା ସମୟରେ ଇନ୍ଦ୍ର କୋପ ବୃଷ୍ଟି କଲେ, ଆପଣ ଜାଣନ୍ତି। ଇଏ ଇନ୍ଦ୍ର କୋପ ବୃଷ୍ଟି କରିବା ପରେ ଜାଣିଥିବେ ସବୁ ବର୍ଷା ହେଲା, ଏ ପ୍ରସଙ୍ଗଟା ଆପଣ ଜାଣନ୍ତି। ଯେମିତି ଜୋରସୋର ବର୍ଷା ହେଲା, ସମସ୍ତେ ଚାରିଆଡ଼େ ବୁଡ଼ିଗଲେ। ସମସ୍ତେ କଣ କଲେ ନା ସବୁ ପାହାଡ଼ ତଳକୁ ଗଲେ, ଗିରି ଗୋବର୍ଦ୍ଧନ ପାଖକୁ ଗଲେ। କହିଲେ କଣ କରିବା, ଇଏ ତ ବର୍ଷା ଆଉ ଛାଡୁନି। ଭଗବାନ କୃଷ୍ଣ କଣ କଲେ ନା କନିଷ୍ଠ ଆଙ୍ଗୁଳିରେ, ମାନେ କାନି ଆଙ୍ଗୁଳିରେ ସିଏ ଗିରି ଗୋବର୍ଦ୍ଧନକୁ ଧାରଣ କଲେ। ଆଉ ତା ତଳେ ସମସ୍ତେ କଣ କଲେ ନା ଗୋପୀ ଗୋପାଳ ମାନେ ସମସ୍ତେ ତା ଭିତରେ ରହିଗଲେ। ଗୋପୀ ଗୋପାଳ ମାନେ ଯେତେବେଳେ ତା ଭିତରେ ରହିଗଲେ, ସମସ୍ତେ କୃଷ୍ଣଙ୍କର ଜୟ ଜୟକାର କଲେ। କାରଣ ଯୋଉଠି ଚମତ୍କାର ଅଛି ସେଠି ତ ନମସ୍କାର ସୁନିଶ୍ଚିତ। ଯଦି କୋଉଠି ଚମତ୍କାର ହେଲା, ସେଇଠି ଆମେ ସମସ୍ତେ ଦୌଡ଼ିବୁ। କିନ୍ତୁ ଭଗବାନ କୃଷ୍ଣ ସେଭଳି ଚମତ୍କାର ପୁରୁଷ ନଥିଲେ, ସେ ଏଭଳି ଚମତ୍କାର ପୁରୁଷ ଥିଲେ ଯେ ସେ ଯାହା କହୁଥିଲେ ତାହା କରୁଥିଲେ। ସିଏ ଆସିଥିଲେ କୋଉଥିପାଇଁ ନା ଅଧର୍ମକୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ। ଆଉ ସେ ଭଗବାନ କୃଷ୍ଣ ମୁରଲୀଧର ଗିରି ଗୋବର୍ଦ୍ଧନ ଧାରୀ ସେ କାନି ଆଙ୍ଗୁଳିରେ ଧାରଣ କରିଛନ୍ତି। ଗୋପୀ ଗୋପାଳ ମାନେ ସମସ୍ତେ ସେ ଗିରି ଗୋବର୍ଦ୍ଧନ ତଳେ ରହିଯାଇଛନ୍ତି। ସମସ୍ତେ ରହିଗଲା ପରେ ସମସ୍ତେ କଣ କଲେ? କହିଲେ ଆହା, ଛୋଟ ଛୁଆଟିଏ, ସିଏ କେତେ ସମୟ ଏମିତି କାନି ଆଙ୍ଗୁଳ ଧରିବ? ଯିଏ ଯାହା ପାଖରେ ବାଡି ଥିଲା, ଯାହା ପାଖରେ ଖୁଣ୍ଟି ଥିଲା, ସମସ୍ତେ ଆଣିକି ଲଗେଇଲେ, ଗୋଟେ ଗୋଟେ ସମସ୍ତେ ଲଗେଇଲେ। ସମସ୍ତେ ଲଗେଇଲେ ଯେତେବେଳେ, ତାପରେ କିଛି ତାଙ୍କୁ ଦେଖିଲେ, ସିଏ ହସି କହିଲେ, ଦେଖରେ, ଆମେ ସବୁ ବାଡି ଲଗେଇଛୁ, ଆମେ ଖୁଣ୍ଟି ଦେଇଛୁ, ଇଏ ଗୋଟେ ଖାଲି ଖାଲିର ନାଁ ନେଇଯାଉଛି, କଣ ନା କାନି ଆଙ୍ଗୁଳି ଦେଖେଇକି ଖାଲି ଖାଲିର ନାଁ ନେଇଯାଉଛି, ବଡ ଚାଲାକ ଅଛି ଆଉ। କିଛି ତା ଭିତରୁ ଅତ୍ୟନ୍ତ ମୂର୍ଖ ଥିଲେ, ସେ କହୁଛନ୍ତି ତୁ ବହୁତ ଚାଲାକ ଅଛୁ, ଆଁ ତୋ ମନେ ମନେ ତୁ ସିଆଣିଆ ଭାବିଛୁ, ଆଉ ତୁ କଣ କରୁଛୁ ନା କାନି ଆଙ୍ଗୁଳି ଦେଖେଇଛୁ, ଆମେ ଏତେ ଖୁଣ୍ଟି ଦେଖେଇଛୁ, ଆମେ ବାଡି ଦେଖେଇଛୁ, ତୁ ତୋର ସବୁ ନାଁ ନେଇଯିବୁ। ଆଉ ଇଏ କଥା ଯେତେବେଳେ କହିଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ହଉ ତାହେଲେ ତମେ ଯଦି ଏତେ ତମେ ତମ ସାମର୍ଥ୍ୟରେ ତମେ ଯଦି ପର୍ବତ ବନେଇଛ, ତାହେଲେ ମୋର କିଛି କହିବାର ନାହିଁ, ତାହେଲେ ମୁଁ ଆଙ୍ଗୁଳି ତାହେଲେ ଖୋଲିଦେବି। କହିଲେ ହଁ, ତୁ ଆଙ୍ଗୁଳି ଖୋଲ, ତୋର କିଛି ଆବଶ୍ୟକ ନାହିଁ, ତୋର ଏଠି କିଛି ଆବଶ୍ୟକ ନାହିଁ, ଆମେ ଲଗେଇଛୁ, ତୁ ଏଠି କଣ ନା ନାଁ ନେଇଯିବୁ। ଭଗବାନ କୃଷ୍ଣ କହୁଛନ୍ତି, କାରଣ ତୁ ତା ଏ ଶବ୍ଦ କୋଉଠି ଆସେ ନା ଅତି ନିଜର। କାରଣ କୃଷ୍ଣ ଅଳ୍ପ ବୟସର ବାଳକ, ସିଏ ତାଙ୍କ ଗୁରୁଜନ ପାଖରେ ଅଛନ୍ତି, ତାଙ୍କୁ ତୁ ତା କରି କହୁଛନ୍ତି। କୃଷ୍ଣ କଣ କଲେ? ଭଗବାନ କୃଷ୍ଣ କରୁଛନ୍ତି କଣ ନା ହାତ ଏମିତି କରି ଧୀରେ ବଙ୍କେଇ, ଏମିତି ଯେତେବେଳେ ଧୀରେ ଆଙ୍ଗୁଳିକୁ ବଙ୍କେଇ ଦେଇଛନ୍ତି, ଆପଣ ଦେଖନ୍ତୁ ସମସ୍ତ ବାଡି ଠେଙ୍ଗା ଯାହା ଥିଲା ସବୁ ରଡ଼ ରଡ଼ ହେଇକି ସବୁ ଭାଙ୍ଗିଗଲା। ଇଏ ଭାଙ୍ଗିଗଲା ଯେତେବେଳେ, ହେ ପ୍ରଭୁ ଆପଣ ରକ୍ଷା କର, ଆପଣ ପ୍ରଭୁ ରକ୍ଷା କର, ପ୍ରଭୁ ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ, ଏମିତି ସବୁ ଚିତ୍କାର ଚିତ୍କାର କଲେ ଯେ ଭଗବାନ ଆଙ୍ଗୁଳି ଦେଖିଲେ। ଇଏ ସେବକ ଏଇ କଥାଟି କାହିଁକି କହିଲେ ଆପଣମାନେ ଜାଣନ୍ତି? ଇଏ ସଂସାରରେ ଯେତେବେଳେ ଆମକୁ ଦୁଃଖ ପଡ଼ିଥାଏ ଆମ ଜୀବନରେ, ହେ ପ୍ରଭୁ, ଆପଣ ମୋତେ ଏଇଟା ଦେଇଛନ୍ତି। 10 ଟଙ୍କାର ଭୋଗ ଲଗେଇଦେବେ, ସେ 10 କୋଟି ଟଙ୍କାର ମାଗିଦେବେ ସମ୍ପତ୍ତି। ମୋ ପୁଅ ଚାକିରି କରୁଛି, ମୋ ଇଏ ଚାକିରି କରୁଛି, ସମସ୍ତେ ମାଗିଦେବେ। ପୁଣି ଯେତେବେଳେ ଦେଖିବେ ତାଙ୍କର ଠିକ ଧନ ସମ୍ପତ୍ତି ଆସିଯିବ, ମୋ ପୁଅ ଆମେରିକା ଚାକିରି କରୁଛି, ଆଉ ମୁଁ ତା ସାଙ୍ଗ ପଚାରି, ଯାଉ ତୁ ଏତେ ବଡ଼ ଘରଟେ କରିଛୁ, ଆଉ ବହୁତ ପରିଶ୍ରମ କରିକି ମୁଁ ଘର କରିଛି, ଆଉ ପୁଅ ମତେ ବହୁତ ସହଯୋଗ କରୁଛି ସମସ୍ତ। କିନ୍ତୁ ସେ ଭଗବାନଙ୍କର କଥା ଟିକିଏ ବି କହିବନି। ଆଉ ଯେତେବେଳେ ତା ଭିତରେ ଗର୍ବ ଅହଙ୍କାର ପ୍ରବେଶ କରିଯାଏ, ସେତେବେଳେ କଣ ହଉଛି ଜାଣି, ଯେମିତି CBI ଧରିବା ପରି ଯେମିତି ଆପଣ ଜାଣନ୍ତି, ସେଇଭଳି ଭାବରେ ସିଏ କଣ କରିଲେ, ଭଗବାନ ତାଙ୍କର ଆଙ୍ଗୁଳିଟାକୁ ଟିକେ ବଙ୍କେଇ ଦିଅନ୍ତି, ମାନେ ତାଙ୍କର କୃପା ଦୃଷ୍ଟିରୁ ଟିକେ ଆଡ଼ ଆଖିରେ ଚାହିଁବେ। ସେତେବେଳେ କଣ ହୁଏ ଜାଣିଥିବେ? ସେତେବେଳେ ଆମ ଭିତରେ ଥିବା ଗର୍ବ, ଅହଙ୍କାର ଏବଂ ଦମ୍ଭ ଆପେ ଆପେ ଚୁରମାର ହେଇଯାଏ। ଆଉ ସେତେବେଳେ ଆମେ କଣ କରୁ ନା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆପଣ ଜାଣନ୍ତି, ଯେଉଁ ବ୍ୟାସଦେବ।